ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ ଆଜି ଦେଖିବା ସ୍ମାଇଲି କୁଆଡ଼େ ଯାଇଛି ଆଉ ଏତେ ଖୁସି କ'ଣ ପାଇଁ। ଖାଲି ଖୁସିରେ ଏତେ ନାଚ ଆଜି ନାଚୁଛି ଲୋ ମା, କ'ଣ କହିବି। ପ୍ରଥମତଃ ଦେଖିନିଅନ୍ତୁ ସେ କେମିତି ନାଚ ନାଚୁଛି। ଆକ୍ଚୁଆଲି ସେଠି ବାଜୁଛି, ବକ୍ସ ବାଜୁଛି, ସେଥିପାଇଁ ସେ ନାଚୁଛି। ଏଇଟା ଆସିଛି ତା ବାପାଙ୍କ ଦୋକାନକୁ। ଆମ ଦୋକାନକୁ ଆଜି ଆସିଛୁ, କାରଣ ଦୀପାବଳି ପାଇଁ ବହୁତ ଦୋକାନରେ ଭିଡ଼ ହେଉଛି, ସେଥିପାଇଁ ଆମେ ଆସିଛୁ ଦୋକାନକୁ। ହେଲେ ସେ ଆମେ ଆସିଥିଲୁ ତ ତା ବାପାକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସେ ସାହାଯ୍ୟ କରିପାରୁନି। ଏଇଟା ଆମ ଦୋକାନର ସାମ୍ନା ପଟ। କେହି କେହି ଦେଖିଥିବେ ଯଦି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ଜାଗା ବୋଲି। ଏବେ ମୋତେ ଟିକେ ବହୁତ ଭିଡ଼ିଓ କରିବା ପାଇଁ ଟିକେ ଭଲ ଲାଗୁନି, କାରଣ ଦୋକାନରେ ଲୋକମାନେ ଅଛନ୍ତି, ଖରାପ ଲାଗିବ, ସେଥିପାଇଁ ଭିଡ଼ିଓ ବହୁତ ବନେଇ ପାରିଲିନି। ଯେତେବେଳେ ଟିକେ କମ୍ ଲୋକ ଥାଆନ୍ତି ସେତେବେଳେ ଟିକେ ମୌକା ଦେଖି ମୁଁ ବନେଇ ଦିଏ ଟିକେ ଟିକେ। ଭଏସ୍ ମୋର ଥଣ୍ଡାରେ ବହୁତ ଖରାପ ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ଟିକେ ଇଏ ଲାଗୁଛି, ହାର୍ଡ଼ ଲାଗୁଛି। ମୁଁ ବି ଠିକ୍ସେ କଥା କହିପାରୁନି, କିନ୍ତୁ ଭିଡ଼ିଓଟା ନ ପକାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଭଏସ୍ଟା ଦେଉଛି। ଦେଖନ୍ତୁ କେମିତି ନାଚ ନାଚୁଛି ସେ, ବହୁତ ଖୁସି ତା ବାପାକୁ ଦେଖିକି, ସେଥିପାଇଁ ଯେମିତି ସେ ବାଜା ବାଜୁଛି ସେମିତି ନାଚୁଛି। ମୁଁ ତ ପକେଇଥିଲି, ବଟ୍ ସେଇଟା କପିରାଇଟ୍ ହେଇଗଲା, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଉଛି। ଖାଲି ନାଚ, ଖାଲି ନାଚ। ଆଜି ବି ବହୁତ ଖୁସି, ଯିଏ ଦେଖୁଛି ତାକୁ ସିଏ ଚକୋଲେଟ୍ ଦେଉଛି। ଆଜି ବହୁତ ସାରା ଚକୋଲେଟ୍ ଖାଇଦେଇଛି, ମୋର ତା ବି ଟେନସନ୍, ଏତେ ତାକୁ ଚକୋଲେଟ୍, ମିଠା ଚକୋଲେଟ୍ ମୁଁ ଦିଏନି, କିନ୍ତୁ ଯିଏ ଦେଖୁଛନ୍ତି ଚିହ୍ନା ଜଣା ଅଛନ୍ତି ସେ ତାକୁ ନେଇଯାଉଛନ୍ତି ସ୍ମାଇଲିକି ଆଉ ଚକୋଲେଟ୍ ଦେଇ ଦେଉଛନ୍ତି। ଆଉ ଛୁଆକୁ ଆଉ କ'ଣ ଦେବେ, ଥଣ୍ଡା ଦିନ ଏମିତିରେ ବି। ଏମିତି ବି ଭଲ ରକମର ଆଜି ତା ବାପା ସଜେଇ ଦେଇଛନ୍ତି ଦୋକାନଟାକୁ, କାରଣ ଦୀପାବଳି ଆସିଲାଣି, ପାଖେଇ ଆସିଲାଣି, ଆଉ ଗୋଟେ ଦିନ ଅଛି, 2 ଦିନ, ସେଥିପାଇଁ ଏଇଟା ଟିକେ ବାହାରେ ନ ସଜେଇଲେ, ଆମର ଟିକେ ସାଇଡ଼୍ରେ ଗୋଟେ କାନ୍ଥ ରହୁଛି ଯେଉଁଟାକି ରାସ୍ତାକୁ ଦେଖାଯାଉନି, ସେଥିପାଇଁ ବାହାରକୁ ଟିକେ ଆଣିକି ସଜେଇଛନ୍ତି ଲିଚୁ। ଦେଖନ୍ତୁ ଏଇଟା ହେଉଛି ଆମ ଦୋକାନ ପଣ୍ଡା ଇଲେକ୍ଟ୍ରୋନିକ୍ସ। ଏଠି ରିପେୟାରିଂ ଆଉ ତା ସହିତ ସବୁ କରନ୍ତି, ବାପା ସବୁ ଜାଣିଛନ୍ତି, ସେଥିପାଇଁ ଦୋକାନଟା କରୁଛୁ ଆମେ। ଅଲ୍ ରିପେୟାରିଂ, ମୋବାଇଲ ଠାରୁ ଆରମ୍ଭ କରି ସବୁ ରିପେୟାରିଂ କରନ୍ତି। ତା ସ୍ମାଇଲିର ଆଜି ପୁରା ମଜା ହିଁ ମଜା, ଖାଲି ନାଚ ଆଉ କିଛି ନାହିଁ ତାର। କେମିତି ନାଚ ନାଚୁଛି ସେ ଦେଖନ୍ତୁ, ଖାଲି ଗେଲି ଝିଅ ବାପାର ଆଉ ସ୍ଲୋ ମୋସନ୍ ନାଚ ତାର। କେଉଁ କେଉଁମାନେ ସାମାନ ସବୁ କିଣି ସାରିଲେଣି ଦୀପାବଳିରେ କହିବେ। ଆମର ତ ଏବେ ଯାଇ କିଛି କିଣା ହେଇନି, କାରଣ ତା ବାପା ତ ବିଜି ରହୁଛନ୍ତି ଦୋକାନରେ, 10ଟା ହେଇଯାଉଛି ଦୋକାନରୁ ଗଲାବେଳୁ, ସେଥିପାଇଁ ଆମେ ଆଉ କିଛି କିଣିପାରୁନୁ ମା ଝିଅ। ତା ସହିତ ମୋର ବି ଦେହ ଟିକେ ଖରାପ ହେଇଗଲା, ଝିଅ ଦେହ ବି ଖରାପ, ତାଠାରୁ ଆଗ ପ୍ରଥମେ ତା ବାପାକୁ ଥଣ୍ଡା ହେଲା, ତାପରେ ଝିଅକୁ ହେଲା, ଝିଅ ପରେ ମୋତେ ହେଲା। ଆଉ ଆମେ ସାମାନ କ'ଣ କିଣିବୁ, କିଛି ଏବେ ଯାଇ କିଣା ହେଇନି। ସେ ବେପାର କରିବେ, ଆମେ ଘରେ ବସିକି ମେଡ଼ିସିନ ଖାଇକି ରହିବୁ ଥଣ୍ଡାରେ। ଯେଉଁଠି ବସୁଛି ଖାଲି ଟିକେ ଟିକେ ନାଚି ଦେଉଛି ସେ, ଦେଖନ୍ତୁ ଖାଲି ନାଚ, ଚକୋଲେଟ୍ ଖାଇବି ନାଚିବି, ଆଉ କିଛି କରିବିନି। ମୁଁ ଖାଇବାକୁ ବି ସେଇଠି ଆଣିଥିଲି, ତାକୁ ଖୁଆଇ ଦେଇଥିଲି, କାରଣ ତା'ର ଟ୍ରିଟମେଣ୍ଟଟା ହେଉଛି ଟାଇମ୍ ବାଇ ଟାଇମ୍ ତାକୁ ଦରକାର ଖାଇବାଟା, ଖୁଆଇବାଟା। ଆଉ ଖାଇବାରେ ଏତେ ନଖରା କରୁଛି ସେ କହିଲେ ନ ସରେ, ବହୁତ ଦୁଷ୍ଟ ହେଇଗଲାଣି ଏବେ। 16 ମାସର ଛୁଆ ସେଟା କିନ୍ତୁ।